ଅର୍ଚନା ନାଗ ଖରାପ ତମେ କୁହନି। ଯେଉଁମାନେ ଯାଇଛ ତା ଘରକୁ, ଗୋଟେ ଝିଅର ଜୀବନଟାକୁ ବର୍ବାଦ କରିଛ, ପଇସା ଦେଇକି, ହୀରା ଦେଇକି, ସୁନା ଦେଇକି, ଜାଗା ଦେଇକି, ଘର ଦେଇକି, ଫର୍ଣ୍ଣିଚର ଦେଇକି, ଗାଡ଼ି ଦେଇକି, ମୋ ବୋପାଲୋ, ସେ କୁଆଡ଼େ ଗଲେ? ଇଡି କ'ଣ କରୁଛି? ତୁରନ୍ତ ସମସ୍ତଙ୍କୁ ସମାନ କରି ଡାକି ଲୋକଲୋଚନକୁ ଆଣ, ଦଣ୍ଡ ଦିଅ, ତା ଲୋକଙ୍କର ଭୟ ହବ। ଏଭଳିଆ ଶସ୍ତା କାମରେ ମାତିବେନି।
ସେଠି ଯୋଉ ଅର୍ଚନା ପାଖକୁ ଯୋଉମାନେ ଯାଉଛନ୍ତି, ସେମାନେ ଭୁଲ ନା ଅର୍ଚନା ଭୁଲ, ଏ ବିଷୟରେ କ'ଣ କହିବେ?
ତ ଆଜ୍ଞା, ଅର୍ଚନା ନାଗ ଭୁଲ ନୁହନ୍ତି କି କୌଣସି ଜନସାଧାରଣ ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି କି ରାଜନେତା, ସେମାନେ ବି ଭୁଲ ନୁହନ୍ତି। ତ ଯେତେବେଳେ ଦୋକାନ ଖୋଲା ହୁଏ, ମଦ ଦୋକାନ ଖୋଲା ହୁଏ, ଲୋକମାନେ ମଦ ପିଇବାକୁ ଯାଆନ୍ତି। ତ ଦେଖନ୍ତୁ, ଭୁବନେଶ୍ୱରରେ ଯିଏ ଛୋଟ ପିଲା ମଦ ପିଇବାକୁ ଯାଉଛନ୍ତି, ସରକାର ତାକୁ ରୋକୁଛନ୍ତି କି? ତ ସେମିତି ଯେତେବେଳେ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଖଣ୍ଡପୀଠରେ କହିଥିଲା ଯେ ଅନୈତିକ ସମ୍ପର୍କ ପାପ ନୁହେଁ, ତ ତାପରେ ସରକାର କେତେଟା ମାଳିସାହି ଭଳି କ'ଣ ମାନେ ସଂସ୍ଥା ଭୁବନେଶ୍ୱରରେ ତିଆରି କରିଛନ୍ତି, ଯେଉଁମାନେ ସେକ୍ସ ସ୍କାଣ୍ଡାଲରେ ଧରା ପଡ଼ୁଛନ୍ତି, ଯେଉଁଠି 10 ଜଣ 20 ଜଣ ଯୁବତୀମାନେ ମୁହଁରେ ପଟି ବାନ୍ଧି ଯାଇକିରି ଇଠି ଧରା ପଡ଼ୁଛନ୍ତି, ଆଉ କେଉଁଠି ଧରା ପଡ଼ୁଛନ୍ତି, ଆଉ କେଉଁଠି ଧରା ପଡ଼ୁଛନ୍ତି, ତ ତାଙ୍କୁ ନେଇକିରି ସରକାର କ'ଣ ପାଇଁ ତାଙ୍କର ଗୋଟେ ବ୍ୟବସ୍ଥା କରୁନାହାନ୍ତି? ତ ଯେଉଁମାନଙ୍କର ସ୍ତ୍ରୀ ମରିଯାଇଛି, ଯେଉଁମାନେ ବାହା ନ ହେଇଛନ୍ତି, ବୟସ ହେଇଗଲାଣି, ଆଉ ଯେଉଁମାନଙ୍କର 10 ବର୍ଷ ହେଲା ଡିଭୋର୍ସ ଫାଇଲ୍ ହେଉଛି, ତ ଆଜ୍ଞା ସେମାନେ କାହା ପାଖକୁ ଯିବେ? ସରକାର କ'ଣ ଏଇଟା କହିପାରିବେ କି ଆଜ୍ଞା? ତେଣୁ ଅର୍ଚନା ନାଗ ଯଦି ବର୍ତ୍ତମାନ ମାଳିସାହି ଭଳି ବ୍ୟବସ୍ଥା କରିଛନ୍ତି ବୋଲି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, ଯଦି ପ୍ରଭାବଶାଳୀ ଲୋକମାନେ ସେଇଠିକି ଯାଇଛନ୍ତି, ତାହେଲେ ତାଙ୍କର ଭୁଲ କେଉଁଠି ଆସିଲା ଆଜ୍ଞା? ସିଏ ତାଙ୍କର ଯେଉଁ ଭୋକ ଲାଳସା ଯେଉଁଟା ଅଛି, ତାକୁ କିପରି ବର୍ତ୍ତମାନ ମେଣ୍ଟେନ୍ କରିବେ? ତେଣୁ ନିହାତି କ୍ରମେ ଅର୍ଚନା ନାଗ ଭଳି ଆହୁରି ଏମିତି ଅନେକ ଅର୍ଚନା ନାଗ ତ ତିଆରି ହେବା ଦରକାର, ଯେ କି ଲୋକମାନେ ଯିବା ଦ୍ୱାରା ତ ସମ୍ବିଧାନରେ ପାସ୍ ହେବ ଯେ କି ଅନେକ ମାଳିସାହି ଭଳି ଯେଉଁମାନେ, ଯେମିତି ଆଗରୁ ଫିଲ୍ମ ହଲରେ ପଡ଼ୁଥିଲା ତ ପ୍ରାପ୍ତ ବୟସ୍କଙ୍କ ମାନଙ୍କ ପାଇଁ ଏଇ ଫିଲ୍ମଟି, ତ ଆଜ୍ଞା ସେମିତି ଯେଉଁମାନଙ୍କ ବୟସ ହେଇଯାଇଛି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଅର୍ଚନା ନାଗ ଭଳି କି ଭୁବନେଶ୍ୱରରେ ମାଳିସାହି ଭଳି ଏମିତି 10ଟା ସଂସ୍ଥା ରହିଲେ, ତ ଯେଉଁମାନଙ୍କର ସ୍ତ୍ରୀ ନାହିଁ, ଯେଉଁମାନଙ୍କର ସ୍ତ୍ରୀ 10 ବର୍ଷ ହେଲା ଡିଭୋର୍ସ ଫାଇଲ୍ କରିଛି, ଯେଉଁମାନଙ୍କର ବୟସ ହେଇଯାଇଛି, ସେମାନେ ବର୍ତ୍ତମାନ ବାହା ହେଇନାହାନ୍ତି, ତ ସେମାନଙ୍କର ଆଗ ଭୋକ ଲାଳସା ମେଣ୍ଟେନ୍ କରିବା ପାଇଁ ସେ ଆଗ ତାଙ୍କ ଜୀବନ, ତାଙ୍କ ମାନସିକ ସ୍ଥିତି ବଜାୟ ରଖିବା ପାଇଁ ସେ ଆଗ ସେଇଠି ଲିପ୍ତ ରୁହନ୍ତୁ, ଯାଆନ୍ତୁ। କେବେ ଏଇଟା ତାଙ୍କର ଭୁଲ ନୁହେଁ, ଦୁଇ ପକ୍ଷ ଦୁଇ ଜଣଙ୍କର।